Hello friends, welcome to my channel. Please subscribe my channel. ଆଜି ମୁଁ ଯାଉଛି CTET online application ବିଷୟରେ କହିବା। ପ୍ରଥମେ CTET online apply 2020 ମାରିବେ। ଦେନ୍ ଦେଖିବେ ctet.nic.in, ସେଥିରେ ଆପଣ ଓପନ୍ କରିବେ। ଦେଖିବେ ସେଠି ଅଛି ଗୋଟେ application form for CTET July 2020। ତ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଆମେ କ'ଣ କରିବା ନା ଏବେ CTETର ଆପ୍ଲିକେସନ୍ ଫର୍ମ ଭରିବା ପାଇଁ ଯିବା। ତ application form for CTET July 2020 ଯେଉଁଟା ଆମର ହେବା ପାଇଁ ଯାଉଛି ଏକ୍ଜାମ୍, ତ ସେଥିପାଇଁ ଆମେ ଆମର ଦେଖିବା। ଏଠି ଦେଖନ୍ତୁ, ଗ୍ରୀନ୍ କଲର୍ରେ application form for CTET July 2020 ଲେଖା ହେଇଛି। ତ ସେଇଠି ଆପଣ ଯାଇକି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଆସିବ new candidate registration, only registered candidate sign in। ତ ଯେଉଁମାନେ ନ୍ୟୁ କ୍ୟାଣ୍ଡିଡେଟ୍, ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ପ୍ରଥମେ ଫାର୍ଷ୍ଟ ଷ୍ଟେପ୍କୁ ଯିବାକୁ ପଡ଼ିବ, ନ୍ୟୁ କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ୍। ଆଉ ଯେଉଁମାନେ କରିସାରିଲେଣି ରେଜିଷ୍ଟ୍ରେସନ୍, ଦେନ୍ ସେମାନେ ସେଠି application number, password and enter security pin ଦେଇକି ସେମାନେ ତାଙ୍କର ସାଇନ୍ ଇନ୍ କରିପାରିବେ। ତ ଆମେ ବେସିକ୍ ଡିଟେଲ୍ସ ଆମେ ଦେଖିବା କ'ଣ ନା ରେଜିଷ୍ଟ୍ରେସନ୍ ରହିବ ଫାର୍ଷ୍ଟ ଷ୍ଟେପ୍, ଦେନ୍ ଆସିବ ଆପ୍ଲିକେସନ୍ ଫର୍ମ ଆସିବ, ଇମେଜ୍ ଅପଲୋଡ଼ କରିବେ, photo signature and fee payment କରିବେ। ତ ଆମର କେତେ ଆସୁଛି ଫି ପେମେଣ୍ଟ ନା ଜେନେରାଲ ମାନଙ୍କ ପାଇଁ ଆସୁଛି ଓନ୍ଲି ପେପର୍ 1 ଆଉ ପେପର୍ 2 ପାଇଁ 1000 and both paper ଯଦି କରୁଛନ୍ତି ତାହେଲେ 1200, and SC, ST, differently abled person ମାନଙ୍କ ପାଇଁ 500 ଆସିବ ଏବଂ ବୋଥ୍ ପେପର୍ ପାଇଁ 600 ଆସିଯିବ। ତ ଆପଣମାନେ ଏଇଟା ଆଗରୁ କମ୍ ଟିକେ ଥିଲା, ବର୍ତ୍ତମାନ ଏଇ ବର୍ଷ ହିଁ ବଢ଼େଇ ଦେଇଛି। ତ ଆପଣ ଦେଖିକି ଏଇଟା କରିବେ। ଏଇଟା ଆମର କ'ଣ ରିକ୍ୱାୟାର୍ଡ଼ ହେବ ନା ଆମର ପାଇଁ ଡେବିଟ୍ କ୍ରେଡ଼ିଟ୍ କାର୍ଡ଼ ଆମେ ୟୁଜ୍ କରିପାରିବା କିମ୍ବା ଇଣ୍ଟରନେଟ୍ ବ୍ୟାଙ୍କିଙ୍ଗ ସାହାଯ୍ୟରେ ବି ଆମେ ସେଠି ଫର୍ମ ଭରିପାରିବା। ଏବଂ ଯେଉଁମାନେ ଚାହୁଁଛନ୍ତି ରେମିଟାନ୍ସର ଇ ଚାଲାଣ ବି କରିପାରିବେ। କେଉଁ ବ୍ୟାଙ୍କରେ ନା Syndicate or Canara Bank। Then application procedure for simple step by step ଆମେ କେମିତି କରିବା? ତ ଫାର୍ଷ୍ଟ ଆମେ କ'ଣ application registration, application number, then ଆସିଯିବ। ଆପ୍ଲିକେସନ୍ ଆସିଗଲା ପରେ the candidate supply to details of filling the online form। ତ ଆମେ ଅନଲାଇନ୍ ଫର୍ମ କରିବା। ତାପରେ ଅପଲୋଡ଼ ସ୍କାନ୍ ସିଗ୍ନେଚର୍ ଇମେଜେସ୍ ଦେବ, ଯେଉଁଟାକି ଫଟୋ ରହିବ must be greater than 10 KB to less than 100 KB and signature ରହିବ 3 KB to less than 330 KB। ତ ଇମେଜ୍ ଡାଇମେନସନ୍ ଫଟୋଗ୍ରାଫଟା ଆମର ରହିବ 3.5 cm and height 4.5 cm, and image dimension of signature should be 3.5 cm and height is 1.5 cm। ତ ଦେନ୍ ଆମେ କ'ଣ କରିବା ନା ଆପଣଙ୍କୁ ଯେଉଁଟା କହିଥିଲି ପ୍ରଥମରୁ କି ଇଣ୍ଟରନେଟ୍ ବ୍ୟାଙ୍କିଙ୍ଗ କରିପାରିବେ, ଡେବିଟ୍ କ୍ରେଡ଼ିଟ୍ କାର୍ଡ଼ରୁ କରିପାରିବେ କିମ୍ବା ସିଣ୍ଡିକେଟ୍ ବ୍ୟାଙ୍କ କାନାଡ଼ା ବ୍ୟାଙ୍କରେ କରିପାରିବେ। ତ ଏତେ ସବୁ କଲା ପରେ ତଳେ ଗୋଟେ ଆସୁଛି "I have downloaded information bulletin, read and understood all the instruction"। ସେଇଠି ଆପଣ କ'ଣ କରିବେ, ଗୋଟେ ଚେକ୍ ବକ୍ସ ଅଛି, ଆପଣ ଦେଖିପାରୁଥିବେ। ତ ତା ଉପରେ ଆମକୁ କ'ଣ କରିବାକୁ ପଡ଼ିବ ନା କ୍ଲିକ୍ କରିବାକୁ ପଡ଼ିବ। Then click here to proceed। ତ ଆମେ ପ୍ରୋସିଡ଼୍ କରିବା। ପ୍ରୋସିଡ଼୍ କଲା ପରେ କ'ଣ ଆସିଯିବ ନା କ୍ୟାଣ୍ଡିଡେଟ୍ସର ସବୁ ଜିନିଷ ଫିଲ୍ଅପ୍ କରିବାକୁ ପଡ଼ିବ, ଯେମିତିକି ତା'ର name, mother's name, father's name, date of birth, ଏଗୁଡ଼ା ସବୁ ଆମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ସେଇଗୁଡ଼ା ସବୁ ଗୋଟି ଗୋଟି କରିକି ଠିକ୍ ଭାବରେ ଆପଣ କରନ୍ତୁ, ଯେମିତି ଭୁଲ ନ ହୁଏ, କାହିଁକିନା ଆପ୍ଲିକେସନ୍ ଫର୍ମ ପୁରା ଇମ୍ପୋର୍ଟାଣ୍ଟ। ତ ଦେଖନ୍ତୁ, କ୍ୟାଣ୍ଡିଡେଟ୍ସ ନେମ୍ ଆସିଲା, ମଦର୍ସ ନେମ୍ ଆସିଲା, ଆଇଡେଣ୍ଟିଟି ଟାଇପ୍ ଆସିଲା। ତ କ୍ୟାଣ୍ଡିଡେଟ୍ସ ନେମ୍ରେ ସପୋଜ୍ ମୁଁ ଏଠି ଲେଖିଲି ମନୋରମା ସାମଲ, ମନୋରମା ଲେଖିଦେଲି, ଦେନ୍ ସାମଲ ଲେଖିଲି। ତ ଆପଣ ବି ସେଇଭଳି ଆପଣଙ୍କର ଯାହା ବି ନାମ ହେଇ ନେମ୍ ହେଇଥିବ, ସେଠି ଆପଣ ଫିଲ୍ଅପ୍ କରିବେ। ଦେନ୍ ମଦର୍ସ ନେମ୍ରେ ଆପଣ ଯାହା ବି ଆପଣଙ୍କ ମାଆଙ୍କ ନାଁ ହେଇଥିବ, ସେଠି ଫିଲ୍ଅପ୍ କରି ଦେଖେଇଦେବେ କି ଠିକ୍ସେ ଆପଣ ଫିଲ୍ଅପ୍ କରିବେ। ଫର୍ମ ଫିଲ୍ଅପ୍ କରିବାରେ କେବେ ଭୁଲ କରିବେ ନାହିଁ। ଆଇଡେଣ୍ଟିଟି ଟାଇପ୍ ଆପଣଙ୍କ ଭିତରେ କ'ଣ ମାନେ କ'ଣ ଅଛି ଆପଣଙ୍କ ପାଖରେ ପ୍ରୁଫ୍, ଯେମିତିକି ଆଧାର କାର୍ଡ଼ ଅଛି ନା ପ୍ୟାନ୍ କାର୍ଡ଼ ଅଛି ନା ଯାହା ବି ଅଛି, ଆମର ଯାହା ଦେଇଛି ସେ ଅପସନ୍କୁ ଯିବେ, ଆପଣ କରିବେ। ଦେନ୍ ଡେଟ୍ ଅଫ୍ ବର୍ଥ ଦେବେ। ଦେନ୍ ଆପଣ ଡେଟ୍ ଅଫ୍ ବର୍ଥଟା ଆପଣ ଜାଣିପାରିବେ ଯେଉଁଟା ଦେବା କଥା। ଦେନ୍ ଆଡ୍ରେସ୍ ବି ଆମର ଆପଣ ଦେବେ। ଆଡ୍ରେସ୍ କ'ଣ କ'ଣ ରହିଛି ଆପଣଙ୍କ town, village, city, email ID, pin code, mobile number ଓ ଜେଣ୍ଡର ବି ଚୁଜ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏଇସବୁ ଆଡ୍ରେସ୍ ଆପଣ ସପୋଜ୍ ମୁଁ ଏଠି ଦେଲି ନୟାପଲ୍ଲୀ ଭୁବନେଶ୍ୱର କି ଯାହା ବି ହେଉ, ଭୁବନେଶ୍ୱର ଓନ୍ଲି ଦେଲି। ତ ଆପଣ ଯାହା ଚାହିଁବେ ସେଇଠିକିନା ଆପଣଙ୍କର ଆଡ୍ରେସ୍ ଯାହା ଥିବ ସେଇଟା, ଯାହା ଚାହିଁବେ ମିନ୍ସ ଯାହା ଆପଣଙ୍କର ଆଡ୍ରେସ୍, ସେଇ ଆଡ୍ରେସ୍ ଠିକ୍ ସଠିକ୍ ଆଡ୍ରେସ୍ ଦେବେ, because ସେଇଠିକି ଆମର ଯେଉଁଠି ଆପଣ କମ୍ୟୁନିକେଟ୍ କରିପାରୁଥିବେ ସେଇ ଆଡ୍ରେସ୍ ହିଁ ଦେବେ। ତ ସପୋଜ୍ ମୁଁ ଏଠି ଲେଖିଲି ଆପଣଙ୍କର, ଦେଖନ୍ତୁ, ନୟାପଲ୍ଲୀ ଲେଖୁଥିଲି, ତ ମୁଁ ଜଷ୍ଟ ଲେଖିଲି ସପୋଜ୍ ଭୁବନେଶ୍ୱର, ମୁଁ ଏଠିକିନା ଟାଇପ୍ କରୁଛି। ତ ଭୁବନେଶ୍ୱର ହେଲେ ସେ ଲୋକେସନ୍ରେ ମୋର କ'ଣ ପିନ୍କୋଡ଼୍ ରହିଲା, ତା'ର ଡିଟେଲ୍ସ ଏଭ୍ରିଥିଙ୍ଗ ମୁଁ ସେଠାରେ ପୁଟ୍ କରିବି। ଫର୍ମ ଫିଲ୍ଅପ୍ କଲାବେଳେ ସବୁବେଳେ ମନେ ରଖିବେ, ଠିକ୍ ଭାବରେ କରୁଥିବେ। ତ ଏଠି ଆମର ଷ୍ଟେଟ୍ ଆସିଲା ଓଡ଼ିଶା, ଆମେ ଚୁଜ୍ କରିବା। ଦେନ୍ ଆମର କଣ୍ଟ୍ରିରେ ଆସିଲା, ଆମର କ'ଣ ଚୁଜ୍ କରିବା? କଣ୍ଟ୍ରିରେ ଆମର ଚୁଜ୍ କରିବା ଇଣ୍ଡିଆ। ତ ଆମର ଏଇଭଳି ଭାବରେ ସବୁ ଫିଲ୍ଅପ୍ କରିବା ପାଇଁ ଜମା ଭୁଲିବେ ନାହିଁ। କଲା ପରେ ଗୋଟେ ଆସିବ, ସବୁ ଫିଲ୍ଅପ୍ କଲା ପରେ ଗୋଟେ ଆମର ସିକ୍ୟୁରିଟି ପିନ୍ ଆସିବ। ସେଇ ସିକ୍ୟୁରିଟି ପିନ୍ ତଳେ ଯେଉଁଟା ଲେଖା ହେଇଛି, ଦେନ୍ 77IF364, ଯେଉଁଟା ଆମେ କଲା ପରେ ସେଇଟା ଆମେ ଏଣ୍ଟ୍ରି କରିବା। କ୍ୟାପଚାଟାକୁ ଆମର ଏଣ୍ଟ୍ରି କଲା ପରେ ଯେଉଁଟା କେସ୍ ସେନ୍ସିଟିଭ୍ ହେବ ଯେଉଁଟା, ତା ଦେନ୍ ଆମେ ତାକୁ କ'ଣ କରିପାରିବା ନା ସବମିଟ୍ କରିପାରିବା। ସବମିଟ୍ କଲା ପରେ, ଯେହେତୁ ମୁଁ ଏଇଟା ସବୁ ଫିଲ୍ଅପ୍ କରିନି, ଆପଣମାନେ ଫିଲ୍ଅପ୍ କରିବେ। ସବୁ କଲା ପରେ ଅଟୋମେଟିକାଲି ସେ ନେଇଯିବ। ତ ଆପଣମାନେ ସେଇଟା ଦେଖିକି ଫିଲ୍ଅପ୍ କରିବେ। ଏତିକି ସରିଗଲା ପରେ ଆପଣ ଚାହିଁଲେ ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବ ଆପ୍ଲିକେସନ୍ ନମ୍ବର, ପାସୱାର୍ଡ଼ ପଳାଇ ଆସିବ। ତ ଏଣ୍ଟର ସିକ୍ୟୁରିଟି ପିନ୍ ଦେଖିକି R2E329, ଏଇଟା ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣ ସାଇନ୍ ଇନ୍ କରିପାରିବେ। ତ ସାଇନ୍ ଇନ୍ କଲା ପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଶୋ କରିଦେବ। ଦେନ୍ ଆପଣ ଯଦି ଚାହୁଁଛନ୍ତି, ଆପଣ ଫରଗେଟ୍ ଆପ୍ଲିକେସନ୍ ନମ୍ବର ଭୁଲି ଯାଇଛନ୍ତି, ତେବେ।